ମୁଁ ନିଶ୍ଚିତ ଭାବରେ କନଫିଡେଣ୍ଟ ଅଛି କି ଆମର ଯେତେବେଳେ ସ୍ୱାଧୀନତାର 100 ଇୟର୍ସ ପୁରା ହେବ 2047ରେ, ସେତେ ଟାଇମ୍ରେ ଆମେ ଗୋଟେ ଡେଭଲପଡ ରାଷ୍ଟ୍ର ରହିବ। ସ୍ୱାଧୀନତା ଆକ୍ଚୁଆଲି ମୋ ପାଇଁ ବହୁତ ବଡ଼ ଅର୍ଥ ଅଛି, କାରଣ କି ଏ ଦିନରେ ମୋର ଜନ୍ମ ହେଇଛି, ଆଜି ମୋର ବର୍ଥଡେ ଅଛି। ସେଟା ପାଇଁ ମୋ ପାଇଁ ଆଉ ମୋର ଫ୍ୟାମିଲି ପାଇଁ ବହୁତ ବଡ଼ ଅର୍ଥ ଅଛି ସ୍ୱାଧୀନତାର।
ମୁଁ ହେଉଛି ପ୍ରଧାନମନ୍ତ୍ରୀ ନୁହଁ କି ମୁଁ ଚେଞ୍ଜ କରିଦେବି ବହୁତ କିଛି, କିନ୍ତୁ ବହୁତ କିଛି ଚେଞ୍ଜ କରିପାରିବିନି କାହିଁକି ଏ କଥା ବି ଭାବେନି। ମୁଁ ସିନ୍ଧୁ ନ ହେଇପାରେ, ସେଇ ବିନ୍ଦୁ ହେଇ ମୁଁ ଥିଲି, ଏକୁଟିଆ ଥିଲି, ମୋ ସହିତ ବର୍ତ୍ତମାନ ବହୁତ ଅଛି। ଆମ ଭାବନାଟା ସବୁବେଳେ ନା ଜାତୀୟ ବୋଧଟା ସୃଷ୍ଟି ହେବ। ଆଉ ଯିଏ ଦେଶକୁ ଭଲ ପାଇବ ସେ ନେଗେଟିଭ ଆକ୍ଟିଭିଟିସ୍ କରିପାରିବନି। ବହୁତ ସମୟରେ ଛାତ୍ରମାନେ ସଂଘର୍ଷ କରୁଛନ୍ତି, ସେ କାହାକୁ ଭାଙ୍ଗିବାର ବି କରିଦେଉଛନ୍ତି। ଦେଶକୁ ଭଲ ପାଉଥିବା ପିଲାଟେ ସେ ଭାଙ୍ଗାର ଜାଗା।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଆମେ ସବୁ ଭାରତୀୟ, ଆମେ ସବୁ ଭାରତୀୟ।
ତ୍ରିରଙ୍ଗା ଉଡ଼ୁଛି, ଦେଶଭକ୍ତିର ସ୍ୱର ଗୁଞ୍ଜୁଛି। ଆଜି ଆମେ ପାଳନ କରୁଛେ ଦେଶର 80ତମ ସ୍ୱାଧୀନତା ଦିବସ। ଏହି ସ୍ୱାଧୀନତା ଦିବସରେ ପ୍ରତ୍ୟେକ ଭାରତୀୟଙ୍କ ମନରେ ଆଜି ଗର୍ବର ଅନୁଭବ ରହିଛି ଏବଂ ସମସ୍ତ ଭାରତୀୟ ଆଜି ତ୍ରିରଙ୍ଗା ତଳେ ଆଜି ସ୍ୱାଧୀନତା ଦିବସ ପାଳନ କରୁଛନ୍ତି। ସେଇ ମଧ୍ୟରେ ଭାରତ ସମେତ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସ୍ୱାଧୀନତା ଦିବସ ବହୁତ ଆଡ଼ମ୍ବରରେ ପାଳନ କରାଯାଇଛି। ଆସନ୍ତୁ ପଚାରି ବୁଝିବା କି ଆଜିର ଯୁବପିଢ଼ି, ଆଜିର ଲୋକଙ୍କ ମନରେ କ'ଣ ରହିଛି ସବୁ ଭାବନା। ଅଛନ୍ତି ଭାରତର ଯିଏ ଗୌରବ ଓ ମହାନ ବ୍ୟକ୍ତିତ୍ୱ, ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କ ପାଇଁ ସ୍ୱାଧୀନତାର ଅର୍ଥ କ'ଣ?
ସ୍ୱାଧୀନତା ଆକ୍ଚୁଆଲି ମୋ ପାଇଁ ବହୁତ ବଡ଼ ଅର୍ଥ ଅଛି, କାରଣ କି ଏ ଦିନରେ ମୋର ଜନ୍ମ ହେଇଛି, ଆଜି ମୋର ବର୍ଥଡେ ଅଛି। ସେଟା ପାଇଁ ମୋ ପାଇଁ ଆଉ ମୋର ଫ୍ୟାମିଲି ପାଇଁ ବହୁତ ବଡ଼ ଅର୍ଥ ଅଛି ସ୍ୱାଧୀନତାର। କିନ୍ତୁ ସ୍ୱାଧୀନତାର ଯେଉଁ ଆମର ନିଜର ଲାଇଫର ଆକ୍ଚୁଆଲ ମିନିଂ ରହିବ କି ରେସ୍ପନ୍ସିବିଲିଟି, ଯଦି ଯେତେବେଳେ ଆପଣଙ୍କ
ସାର୍, ସ୍ୱାଧୀନତା ହେବାର ଏତେ ବର୍ଷ ପରେ ଆମ ଦେଶ କେତେ ଆଗକୁ ବଢ଼ିଛି ବୋଲି ଆପଣଙ୍କୁ ଲାଗୁଛି?
ବହୁତ ଆଗକୁ ବଢ଼ୁଛି। ସ୍ୱାଧୀନତାର ପ୍ରତିବର୍ଷ ଆମେ ଉନ୍ନତି କରିଛୁ ଆଉ ମୁଁ ନିଶ୍ଚିତ ଭାବରେ କନଫିଡେଣ୍ଟ ଅଛି କି ଆମର ଯେତେବେଳେ ସ୍ୱାଧୀନତାର 100 ଇୟର୍ସ ପୁରା ହେବ 2047ରେ, ସେତେ ଟାଇମ୍ରେ ଆମେ ଗୋଟେ ଡେଭଲପଡ ରାଷ୍ଟ୍ର ରହିବ।
ସାର୍, ଆପଣଙ୍କ ପାଇଁକା ସ୍ୱାଧୀନତା ଦିବସରେ କ'ଣ ବାର୍ତ୍ତା ରହିବ?
ସ୍ୱାଧୀନତା ଦିବସ ପାଇଁ ତ ଆଜିର ଦିନ ବହୁତ ପବିତ୍ର ଅଛି, ମାଙ୍ଗଲ୍ୟ ଅଛି। ସବୁମାନେ ମିଳିମିଶିକି ସବୁ ଜାତିରେ, ସବୁ ଧର୍ମରେ, ସବୁ ଆମର ଯେଉଁ ଜେଣ୍ଡରରେ ଲୋକମାନେ ମିଶିକି ଆଜିର ଦିନ ସେଲିବ୍ରେଟ୍ କରିବ ଆଉ ତାଙ୍କର ଯେଉଁ ନିଜର ଲାଇଫ୍ ଅଛି ତା ଉପରେ ସେ ନିଜର କାମ କରିବ, ନିଜର ସ୍ୱାଧୀନତା ଉପରେ ସେ ନିଜର ଡ୍ରିମ୍ ଯେଉଁ ଅଛି ତା ଉପରେ କାମ କରିବ। ଏଇଟା ଗୋଟେ ମେସେଜ ଅଛି।
ସାର୍, ବହୁତ ପରିଶ୍ରମ କରିଥିଲୁ ଆମେ ଆଉ ସମସ୍ତେ ମିଶିକି ବହୁତ ପରିଶ୍ରମ କରିଥିଲୁ। କେତେ ଦିନ ପରେ ଫାଷ୍ଟ ଫାଷ୍ଟ ତ ଟିକେ ଖରାପ ଥିଲା, ତାପରେ ସୁଧୁରି ଯାଇଥିଲା ଆଉ ଆଜି ବହୁତ କୋର୍ଡ଼ିନେସନ୍ ଭଲ ଥିଲା।
ଏ ଯେଉଁ ପରିଶ୍ରମ କଲ, ଏଇ ଯେଉଁ ପ୍ୟାରେଡ୍ କଲ, କେତେ ଦିନର ପରିଶ୍ରମ ଥିଲା?
3 ଦିନର ପରିଶ୍ରମ ଏଠି ଥିଲା, କିନ୍ତୁ ଆହୁରି ବହୁତ ଆଗରୁ ଆମେ ବାଟାଲିୟନରେ ଆମର ପ୍ରାକ୍ଟିସ୍ କରିଥିଲୁ।
ସ୍ୱାଧୀନତା ସଂଗ୍ରାମୀରେ ଯେଉଁ ତ୍ୟାଗ କରିଛନ୍ତି, ଆଜିର ଯୁବପିଢ଼ି କିଛି ଶିଖିଛନ୍ତି ଆପଣଙ୍କୁ ଲାଗୁଛି?
ୟେସ୍ ସାର୍, ଅବଭିୟସଲି ଶିଖିଛନ୍ତି, ବହୁତ କିଛି ଜିନିଷ ଶିଖିଛନ୍ତି। ଫାଷ୍ଟ ଆଗରୁ ତ ବେଶୀ କେହି ସେଲିବ୍ରେଟ୍ କରୁନଥିଲେ, ଏବେ ସମସ୍ତେ କରୁଛନ୍ତି।
ଆଜି ମୁଁ ସମସ୍ତଙ୍କୁ ୱିଶେସ୍ ଜଣାଇବି। ଆଉ ଗୋଟେ କଥା ହେଉଛି, ଆମେ ଏଇ ପ୍ୟାରେଡ଼ରେ ଭାଗ ନେଇଥିବା ପାଇଁ ଆମର SOG special operation group ଆମେ ଗର୍ବିତ।
ଆମ ଦେଶର ଯୁବପିଢ଼ିଙ୍କ ଦେଶ ପ୍ରତି କ'ଣ ଦାୟିତ୍ୱ ରହିବା ଦରକାର?
ସମସ୍ତଙ୍କ ତ କମାଣ୍ଡୋ ହେଇପାରିବେନି, ବଟ୍ ମୁଁ ସମସ୍ତଙ୍କୁ କହିବି ସମସ୍ତେ ଭଲ କାମ କରନ୍ତୁ, ଦେଶ ପାଇଁ କାମ କରନ୍ତୁ, ଓଡ଼ିଶା ପାଇଁ କାମ କରନ୍ତୁ ଆଉ ପ୍ରାଉଡ଼ ଫିଲ୍ କରନ୍ତୁ ଯେ ଆମେ ଗୋଟେ ଓଡ଼ିଶାର ଆଉ ଭାରତବାସୀର ଗୋଟେ ଜନତା।
ଏବେ ଆମ ସହିତ ଅଛନ୍ତି ବନ୍ଦେ ମାତରମ୍ ଟିମ୍, ଯିଏକି ପ୍ରତିବର୍ଷ ତ୍ରିରଙ୍ଗା ବେଶରେ ଆସି ଲୋକମାନଙ୍କର ମନୋରଞ୍ଜନ କରନ୍ତି। ଆସନ୍ତୁ ତାଙ୍କ ପାଇଁ। ଆପଣଙ୍କର ଗୋଟେ ଇଏ ପରମ୍ପରା କାହିଁ ରହିଛି, ସବୁ ବର୍ଷ ଏମିତି ତ୍ରିରଙ୍ଗାର ନେଇକି ଆସନ୍ତି?
ହେଲା, ବହୁତ ଭଲ ପାଇ ହେଉଛି। 27 ବର୍ଷ ଆପଣ ମୋତେ ଦେଖୁଛନ୍ତି ରାଜରାସ୍ତାରେ। ମୋ ପୁଅ ନାଁ ତ୍ରିରଙ୍ଗା ପ୍ରିୟଦର୍ଶନ। ଭଲ ପାଏ କେବଳ ଏଇଟା କହୁଛି, କିନ୍ତୁ ମୋ ପୁଅ ନାଁ ସାର୍ଟିଫିକେଟ୍ ରହୁଛି ତ୍ରିରଙ୍ଗା ପ୍ରିୟଦର୍ଶନ। ମୋ ଠାରୁ ଜଣେ ଆଉ ସେ ଠିଆ ହେଇଛି ସେଠି, ତା ନାଁ ପୂର୍ଣ୍ଣଚନ୍ଦ୍ର ସାହୁ। ତା ପୁଅ ନାଁ, ତା ଝିଅ ନାଁ ଦେଇଛି ଇଣ୍ଡିଆନ୍ ସାହୁ। ଠିକ୍ ଅଛି। ଏଇଥିପାଇଁ ଆମେ ଚାହୁଁନା, ମୁଁ ଚାହେଁନି କେବେ ବି କାହା ନାଁରେ ସାଙ୍ଗିଆ ରହୁ, ଜାତି ରହୁ କି ହେଉଛି ଯେଉଁ ରିଜର୍ଭେସନ୍ ସବୁ ଚାଲିଛି ସେ ସବୁ ରହୁ, ଚାହେଁନି। କାରଣ ଏହା କ'ଣ କରେ? ବିଭେଦା ସୃଷ୍ଟି କରେ, ସାନ ବଡ଼ ତିଆରି କରେ। କିନ୍ତୁ ମୁଁ ଚାହେଁ ଆମେ ପରିଚିତ ଭାରତୀୟ ସରିଲା। ଆଉ ମୁଁ ସେ ଭାରତୀୟ ପରିଚୟ ମୋ ପିଲାମାନଙ୍କ ନାଁ ରଖିଛି, ସରନେମ୍ ନାହିଁ। ଠିକ୍ ଅଛି। କାରଣ ଯିଏ ଦେଖ, ଆରେ ଇଣ୍ଡିଆନ୍ ଇଏ, ଆରେ ତିରଙ୍ଗାରେ, ତାକୁ ସମସ୍ତେ ଜାଣିଛନ୍ତି। ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ତିରଙ୍ଗା। ତିରଙ୍ଗାକୁ କାହା ନାଁ ଶୁଣିଛନ୍ତି ଆପଣ? ଶୁଣିନାହାନ୍ତି। ସ୍ୱାଧୀନତା ଶୁଣିଥିବେ, ସଂଗ୍ରାମୀ ଶୁଣିଥିବେ, ଭାରତ ମାତା ଶୁଣିଥିବେ, ଏମିତି ଶୁଣି ତିରଙ୍ଗା ନାଁ ଶୁଣିନାହାନ୍ତି। ତିରଙ୍ଗାକୁ ସେଇଥିପାଇଁ ବହୁତ ଭଲ ପାଏ। ଆଗେ ଭଲ ପାଏ, ତାପରେ ପୁଅ ଆସିଲା, ମୁଁ ତା ନାଁ ସେ ପୁଅ ରଖିଲି। ପ୍ଲାନିଂ କଲା ପୁଅଟା ମୋର ହେଲେ ମୁଁ ତା ନାଁ ତିରଙ୍ଗା ରଖିବି, ରଖିଛି।
କାରଣ ଏହାଦ୍ୱାରା କ'ଣ ହେବ? ଭାବନାଟା ସବୁବେଳେ ନା ଜାତୀୟ ବୋଧଟା ସୃଷ୍ଟି ହେବ। ଆଉ ଯିଏ ଦେଶକୁ ଭଲ ପାଇବ, ସେ ଗୋଟେ ନେଗେଟିଭ୍ ଆକ୍ଟିଭିଟିସ୍ କରିପାରିବନି। ବହୁତ ସମୟରେ ଛାତ୍ରମାନେ ସଂଘର୍ଷ କରୁଛନ୍ତି, ସେ କାହାକୁ ଭାଙ୍ଗା ରଜା ବି କରିଦେଉଛନ୍ତି। ଦେଶକୁ ଭଲ ପାଉଥିବା ପିଲାଟେ ସେ ଭାଙ୍ଗା ରଜା କରିବନି। ଯେଉଁ ସମୟରେ ଆସିକି ହୋସ ଉଡ଼ିଯାଏ, ବହୁତ ସମୟରେ ସେପରି ହୁଏ। ମାନେ ଭିଡ଼ ସବୁବେଳେ କ'ଣ କି ସାହସ ଦିଏ, କିନ୍ତୁ ପରିଚୟ ହଜେଇ ଦିଏ। ବହୁତ ସମୟ ଭିଡ଼ରେ ଆସିକିରି ଏ ଭଙ୍ଗାରୁଜା କରନ୍ତି। ଭଙ୍ଗାରୁଜା କଲେ ସେ କାହାର? ଆମର। ସେଥିପାଇଁ ଆମେ ବି ପଜିଟିଭ୍ ହେବା ଦରକାର। ଆମେ ବିରୋଧ କରିବା, ଯାହା ଆମର କହିବାର ଅଧିକାର ଅଛି, କିନ୍ତୁ ବିରୋଧ କରିବା ତା ମାନେ ନୁହେଁ ଆମେ ଜିନିଷ ଭାଙ୍ଗିଦେବା। ଭାଙ୍ଗିବାନି। ବହୁତ ସାର୍ ମାନେ ଆସନ୍ତି, ଯଦି ଦାବି ନ ମାନିବ ନିଆଁ ଜଳିବ। ନିଆଁ କାହିଁ ଜଳିବ? କିନ୍ତୁ ନିଆଁ କାହିଁ ଜଳିବ? ଆମ ସମ୍ପତ୍ତି ଆମର। ଦାବି ହେଉନି, ତମେ ସରକାରଙ୍କୁ କୁହ, ନିଆଁ ଜଳିବା କଥା କୁହ। ନିଆଁ ଜାଳିଲେ ମୁଁ ଭାରି ବିରୋଧୀ। କାହିଁକି? ତମେ କ'ଣ ତିଆରି କରୁଥିଲ? ନିଆଁ ଜଳିବ କାହିଁକି? ସମସ୍ତଙ୍କ ପଇସାରେ ତିଆରି ହେଇଛି ନା। ତମ ଥୋଡ଼ି ତମ ଗୋଟିଏ ନିର୍ଦ୍ଦିଷ୍ଟ ଗୋଷ୍ଠୀର ପଇସାରେ ତିଆରି ହେଇଛି? ହେଇନି। ନିଆଁ ଜଳିବା କଥା ସବୁ ପଜିଟିଭ୍ ରୁହ। ବହୁତ ସମୟରେ ମୁଁ ଦେଖିଛି, ରେକର୍ଡ଼ିଂ ବି ରଖିଛି, ସାର୍ ମାନେ ଆଇଛନ୍ତି ଯେ ଦେଶକୁ ଗଢ଼ିବେ, ସିଏ କହୁଛନ୍ତି ଯଦି କଥା ଆମର ନ ମାନିବ, ଦାବି ନ ମାନିବ, ନିଆଁ ଜଳିବ। ଇଏ କି କଥା? ଇଏ ହେଉଛି ନେଗେଟିଭ୍ ଆସ୍ପେକ୍ଟ ସବୁ ହେଲା। ଏମିତି ନୁହଁ, ଦେଶକୁ ଆମେ ଭଲ ପାଉଛୁ। ଏ ଯେଉଁ କହିଲେ କାହିଁକି ଏପରି, ମୁଁ ସେମିତି ସେଇଥିପାଇଁ ଯେ ମୁଁ ଦେଶକୁ ବହୁତ ଭଲ ପାଏ। ଯେ ମୁଁ ହେଉଛି ପ୍ରଧାନମନ୍ତ୍ରୀ ନୁହଁ କି ମୁଁ ଚେଞ୍ଜ କରିଦେବି ବହୁତ କିଛି, କିନ୍ତୁ ବହୁତ କିଛି ଚେଞ୍ଜ କରିପାରିବିନି କାହିଁକି, ଏକଥା ବି ଭାବେନି। ମୁଁ ସିନ୍ଧୁ ନ ହେଇପାରେ,
ସବୁଦିନ ସେଇ ଡ୍ରେସ୍, ତିରଙ୍ଗା ଡ୍ରେସ୍।
ସେଇ ବିନ୍ଦୁ ହେଇ ମୁଁ ଥିଲି, ଏକୁଟିଆ ଥିଲି। ମୋ ସହିତ ବର୍ତ୍ତମାନ ବହୁତ ଅଛନ୍ତି, ହେଲା, ମୋ ଆଇଡ଼ିଓଲୋଜି ବି ଚାଲୁଛନ୍ତି। କାରଣ ଭଲ ଲାଗୁଛି, ମୁଁ କିଛି ଖରାପ କହୁନି ନା। ମୁଁ କିଛି ଖରାପ କହୁଛି କି? ମୁଁ ଆପଣଙ୍କ ଭିତରେ ବିବିଧତା ସୃଷ୍ଟି କରୁନି। ଆପଣ ଯଦି କହିବେ ହୁଏତ କୋଉଠି ହଟ୍ କରିଯିବ କିଛି କଥାରେ, କିନ୍ତୁ ଏଇ ମୁଁ ଯେଉଁ କଥା କଥା ହଟ୍ କଲା କି କୋଉଠି ଆପଣ କାଟିଦେଲା ଭଳିଆ କିଛି କଥା ହେଲା କି ନାହିଁ? ଠିକ୍ ଅଛି। ଆଉ ସେପରି ହେବା ଦରକାର। ମୁଁ ସବୁ ଯୁବଗୋଷ୍ଠୀଙ୍କୁ କହିବି, କାରଣ ଯୁବଗୋଷ୍ଠୀ ହେଉଛନ୍ତି ରାଷ୍ଟ୍ରର ମେରୁଦଣ୍ଡ, ଯୁବଶକ୍ତି ହେଉଛି ରାଷ୍ଟ୍ରଶକ୍ତି। ପୃଥିବୀରେ ଆମ ଦେଶ ହେଉଛି ଯୁବ ସମ୍ପଦର ଦେଶ। ଆଉ ଯୁବଶକ୍ତିକୁ ସୁବିନିଯୋଗ କରିବା ଦରକାର, ଯେମିତି ଆପଣମାନେ କରୁଛନ୍ତି। ଆପଣ ଆପଣଙ୍କ କ୍ଷେତ୍ରରେ କରୁଛନ୍ତି, କିନ୍ତୁ ଆପଣଙ୍କ କ୍ଷେତ୍ରକୁ ଯେତେବେଳେ କ୍ରିଟିସାଇଜ୍ କରାହେଉଛି, ସୃଷ୍ଟି ହେଉଛି ଗୋଟେ ପାର୍ଟି ବିରୋଧ କରୁଛି, ଠିକ୍ ନା? ଏତେ ସବୁ ଘଟଣା ଘଟିଗଲା, ବର୍ତ୍ତମାନ ଚାଲିଛି, ସେଇଥିପାଇଁ ତ ଏତିକି କହିବି ମ୍ୟାଡ଼ାମ୍। ଓକେ, ଗୋଟେ ନାରା ପୁଣି ଥରେ ଦେବି। अमन तिरंगा स्वाभिमान से दुनिया भर में डोलेगा,
जहाँ गिरेगा खून हमारा वंदे मातरम बोलेगा।
अमन तिरंगा स्वाभिमान से दुनिया भर में डोलेगा,
जहाँ गिरेगा खून हमारा वंदे मातरम बोलेगा।
वंदे वंदे भारत माता की
मातरम, मातरम, जय।
ନିହାତି ଭାବରେ ଦାୟିତ୍ୱ ଆମର କର୍ତ୍ତବ୍ୟର ପ୍ରତୀକ। ଏହାର ଭିତରେ ସାରା ଦେଶ ଆଜି ପାଳନ କରୁଛି 80ତମ ସ୍ୱାଧୀନତା ଦିବସ ଏବଂ ଭୁବନେଶ୍ୱରରେ ମଧ୍ୟ ବହୁତ ସୁନ୍ଦରରେ ପାଳନ କରାଯାଇଥିଲା ଏହି ସ୍ୱାଧୀନତା ଦିବସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସସ୍ମିତାଙ୍କ ସହ ସୁଶ୍ରୀଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।